କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥା ଏ ମନରେ ପଡ଼ିଲା ମୋର, ତୁଳସୀ ଦେବୀଙ୍କ ଓଷା ସାର। ଏମନ୍ତ ଓଳୁ ରାଷ୍ଟ୍ର ନାମେ ପୁର, ତହିଁରେ ଅଛି ଏକ ସାଧୁ ଘର। ନାମ ତାର ଅଟେ ଯେ ଭାଗୀରଥୀ, ତାର ଭାରିଜା ନାମ ଯେ ସୁକାନ୍ତି। ତାହାର ଅଟନ୍ତି ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ତା ଗୋଟିଏ ଝିଅ। ତାର ଝିଅ ନାମ ଅଟଇ ରାଧି, ତାର ଦେହରେ ହେଲା କୁଷ୍ଠ ବ୍ୟାଧି। ମାତା ତାହାର ଦେଖିଣ କାନ୍ଦଇ, କେଉଁ ବିଧାତା ଥିଲା ଏହି ଲିହି। ଦେଖିଣ ଚଉରା ମୂଳରେ ପୁଣ, ପୂଜୁଛନ୍ତି ପିଲା ମେଳ ହୋଇଣ। ସୁକାନ୍ତି ପଚାରେ ପିଲାଏ ଶୁଣ, ଏ ଓଷା କଲେ ହୁଏ କେଉଁ ଗୁଣ? ଦେହରେ ଯେଉଁ ବ୍ୟାଧିମାନ ଥିବ, ଏହି ଓଷା କଲେ ଭଲ ହୋଇବ। ଯେବେ ମୋ ପିଲାଟି ଭଲ ହୋଇବ, 5 ବର୍ଷ ଯାଏଁ ଓଷା କରିବ। ଏମନ୍ତ କହିଣ ଗଲା ସେ ବାଳି, ତା ନାମରେ ଦେଲେ ହୁଳହୁଳି। ଏମନ୍ତ ତହିଁ କେତେ ଦିନ ଗଲା, ଆଶ୍ୱିନ ମାସ ପ୍ରବେଶ ହୋଇଲା। ପିଲାମାନେ ସମସ୍ତେ ମେଳ ହୋଇ ଓଷା ପୂଜନ୍ତି ହୁଳହୁଳି ଦେଇ। ତାର ଦେହରେ କୁଷ୍ଠ ବ୍ୟାଧି ଥିଲା, ଓଷା କରିବ ବୋଲିଣ ବୋଇଲା। କାନ୍ଦିଣ ମାତାକୁ କହଇ ଝିଅ, ଓଷା କରିବି ଭୁଜା ମୋତେ ଦିଅ। ଶୁଣିଣ ମାତା କ୍ରୋଧ ଭର ହୋଇ, ନ କର ଓଷା ବୋଲିଣ କହଇ। ଏମନ୍ତ ଶୁଣିଣ ସେ ବୃନ୍ଦାବତୀ, ମାୟାରେ ଚାର ପେଶିଲେ ଝଟତି। ତାର ପୁଅଙ୍କୁ ତହିଁ ଘେନି ଗଲେ, କୋରଡ଼ ଭିତରେ ନେଇ ରଖିଲେ। ପୁତ୍ରଙ୍କୁ ନ ପାଇଲା ଖୋଜି କରି, ମାତା କାନ୍ଦଇ ତାଙ୍କ ନାମ ଧରି। କେଣେ ଗଲ ଆରେ ରଙ୍କୁଣୀ ଧନ, ନ ଦେଖିଲ ଆଉ ତୁମ୍ଭ ବଦନ। ଏମନ୍ତ ବୋଳିଣ ଆକୁଳ ମନ, ବୃନ୍ଦାବତୀଙ୍କୁ ମନେ କଲା ଧ୍ୟାନ। ପାଞ୍ଚ ପୁଅକୁ ଯେବେ ମୁଁ ପାଇବି, ପାଞ୍ଚଟି କାକରା ପୂଜା କରିବି। ବୋଇଲେ ରାଡ଼େଣୀ ଗରବ କଲୁ, ଓଷା ନ କରି ବୋଲେ ତୁ କହିଲୁ। ସ୍ୱପ୍ନରେ ତାକୁ କହିଣ ଯେ ଗଲେ, ଝିଅ ତୋର ଓଷା କରୁ ବୋଇଲେ। ଏମନ୍ତ ଝିଅ ତାର ଓଷା କଲା, ପାଞ୍ଚଟି କାକରା ନେଇ ପୂଜିଲା। ଆନନ୍ଦ ମନେ ପୂଜା ବିଧି କଲେ, ହୁଳହୁଳି ଦେଇ ଘରକୁ ଗଲେ। ପାଞ୍ଚ ପୁଅ ତହୁଁ ଘରେ ମିଳିଲେ, ଆନନ୍ଦରେ ସୁଖେ କାଳ କାଟିଲେ। 11 ଅକ୍ଷର 30 ପଦ, ସଂକୁଳ ହୋଇଲା ଦ୍ୱିତୀୟ ଛାନ୍ଦ।
ଆରେ, ଆପଣମାନେ ପଳାଉଛନ୍ତି କୁଆଡ଼େ? କାହାଣୀ ଆଗକୁ ପୁଣି ଅଛି, ଦେଖିବା ଆର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ, ଯାହାଫଳରେ ଆଗକୁ ବଢ଼ିଥିବା ନୂଆ ନୂଆ କାହାଣୀ ଗୁଡ଼ିକ ଆପଣଙ୍କୁ ଜଲ୍ଦି ଆସିଯିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।